Audio Jungle. Audio Jungle.
ଦୁଇ ପ୍ରକାର ଲୋକ ଏଠି ଦେଖିବାକୁ ପାଇବେ। ଦି ଜଣଙ୍କର ପରୀକ୍ଷା। ଜଣେ ଆର୍ଟସ ପଢୁଥିଲା ବେଳେ ଜଣେ ସାଇନ୍ସ। ସାଇନ୍ସ ବାଲା ଦେଖନ୍ତୁ କେତେ କଷ୍ଟ କରିକି ପାଠ ପଢୁଛନ୍ତି, କିନ୍ତୁ ନମ୍ବର ଆଇଲା ବେଳକୁ ଟିକେ କମ। କିନ୍ତୁ ଆଙ୍କୁ ଦେଖନ୍ତୁ, ଆର୍ଟସ ବାଲା ଠିକ ସମୟରେ ପାଠ ପଢିବେ, ଗେମ୍ ଖେଳିବେ, ନମ୍ବର ଠିକ ଆଣିବେ।
गई हो तुम।
ଠିକ ନା ଭୁଲ?
ମୁଁ ପଇସା ଶୁଖିଲେ ଶୁଖିଲେ।
ଆଜି ଗୋଟେ ନୂଆ ରେସିପି ବୋଉ ବନଉଛି। ଏଇଟା କଣ କହିପାରିବେ? ଏଇଟା ଡାଲି ବରା ନୁହେଁ, କଣ କହିପାରିବେ? କହିପାରିବେ କି କଣ ଏଟା ବୋଉ? ଏଟା
କଦଳୀ ବରା।
କଦଳୀ ବରା। କଦଳୀକୁ ସିଝେଇ ଦେଲା, ସିଝେଇ ଦେଇକି ତାକୁ ଦଳି ଦେଲା, ଦଳି ଦେଇକି ବରା କରିଛି। ବରା କରିକି ତରକାରୀ କରିବ।
ପିଆଜ, ଲଙ୍କାଗୁଣ୍ଡ ସବୁ ରକମ କହୁନୁ।
କହୁନୁ ରେସିପି, ମୁଁ ତତେ ପଚାରୁଛି ବା।
ହଁ, ବେସନ ଦଳି ଦେଇକି, ବେସନ ନା କଦଳୀ ସିଝେଇକି ଦଳି ଦେଇକି ବେସନ ପକେଇଦେଲି। ପକେଇ ଦେଇକି ତାପରେ ପିଆଜ, କଞ୍ଚା ଲଙ୍କା
କରିକି କରିଛନ୍ତି ଆଉ।
ହଁ, ଦେଇକି ଗୋଟେ ଚକୁଟି ପେଷ୍ଟ କଲା ଭଳିଆ ବରା କରିକି।
ବରା କରିକି ଛାଣି ଦେଇକି ତାପରେ ସେଇଟାକୁ ତରକାରୀ କରିବ। ଆଉ ଯଦି ଆପଣ ଖାଇବାକୁ ଚାହୁଁଛନ୍ତି,
କରିକି ନିଜେ ଘରେ ଖାଆନ୍ତୁ।
ତାହେଲେ କାହାକୁ ଡାକିବୁନି ତୁ।
ଆମ ଛୁଆଙ୍କୁ ନିଅନ୍ତ, ଆମେ ଯାଇ ଗାଁରେ ବାଣ୍ଟ।
ନା, ଗାଁ ବାଣ୍ଟ ନୁହଁ, ସେ କରିକି ଖାଆନ୍ତୁ। ଆଉ ଯିଏ ଦେଖୁଥିବ ସେ କଣ ଆସିବ ନା ଖାଇତେ?
ପଡ଼ିଶା ଘର ଆସିପାରିବେ।
ପଡ଼ିଶା ଘରେ ଆସୁ, ଆମର ପଡ଼ିଶା କାମ।
ପଡ଼ିଶା ଘର ଦିଟା କଦଳୀ ନେଇକି ଆସିବ, ସିଝେଇକି ଆଣିଥିବ।
ଝିଅ।
ଦେଖନ୍ତୁ, ବନେଇଥିଲେ କାଲି।
ଆଜି ଆଣିକି ଦେଉଛନ୍ତି ଏଠି।
ହଁ, କାଲି ବନେଇଥିଲି, ଆଜି ସକାଳୁ ବନେଇଥିଲି। ବେକାରିଆ କଥା କହିବୁନି। କୋଉଠି ଦେଖୁଛ ନା?
ଦେଖ, କଣ ଏଇଟା ରେସିପି, କଣ ଇଏ ଜିନିଷ ଇଏ?
ଭେଜ ଚାଉଳ ପିଠା।
ଭେଜ ଚାଉଳ ପିଠା। ଏଟା ପକେଇଛ ନା ଗରମ ମସଲା?
ହିରୋ ବାହାରିଗଲେ। ଦେଖନ୍ତୁ ବୋଇତାଳୁ, କେଡ଼େ ବଡ଼ ବୋଇତାଳୁ, ଛୋଟିଆ ବୋଇତାଳୁଟେ। ଏଟା ବୋଇତାଳୁ ନା
ଟମାଟୋ।
ବାଡ଼ିଆ ଟମାଟୋ।
ଯଦି ପାଇବାକୁ ଚାହୁଁଛନ୍ତି, ତାହେଲେ କଣ୍ଟାକ୍ଟ କରନ୍ତୁ। ନା, କରନ୍ତୁନି ନାହିଁ। ଆଉ ଗୋଟେ ଥିଲା ଆମର।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ଖାଇବା ସବୁ ମିଶିକି ଖାଉଛେ। ଇଏ ଲୋକଟାକୁ ଆପଣ ଜାଣିପାରୁଛନ୍ତି ନା? ଆସିଛନ୍ତି ଆମ ଘରକୁ ଖାଇତେ। ଆଉ ଖାଇସାରେ ପୁଣି ଭିଡ଼ିଓ କରିବି।
ଦେଖନ୍ତୁ, ଏଇ ବ୍ୟକ୍ତି ଜଣଙ୍କୁ ପୁରା ନିରୀକ୍ଷଣ କରିକି ଦେଖନ୍ତୁ, ଦେଖନ୍ତୁ, ସେ ଗୋଟେ କାଠ ଭାଙ୍ଗୁ ଭାଙ୍ଗୁ ଗଛ ବି ଉପାଡ଼ି ଦେଲେ। ଏଇ ଗଡ଼ିଆରେ ଦେଖନ୍ତୁ, ଖାଲି ଶଉଳ ଗୁଡା କୂଳରେ ନାଗିଛନ୍ତି। ଆଉ ଇଏ ଟିକେ ଧାକୁଲ ଧାକୁଲ ଗୀତ ଗାଇଦେଲ। ତିନୋଟି ପିଲାମାନଙ୍କୁ ଏମାନେ ମଳୟ ପବନର ବହୁତ ବଡ ଫାଇଦା ନଉଛନ୍ତି।
ମାଙ୍କଡ଼ ବସିଛନ୍ତି।
ଏଇ ବ୍ୟକ୍ତି ଜଣଙ୍କୁ ଦେଖନ୍ତୁ, ଇଏ ଖାଲି ହସି ହସି ଗଡିଆରେ ଦିଥର ପଡିଗଲେ, ଏଇ ନଉଟି ପଇଲେ।
ନୂଆ ବୋହୂଟି ଖସି ଆସିଛି। ଦ୍ୱିପହର ବେଳେ ଯାଉଥିଲେ କୁଆଡ଼େ, ତାକୁ ଧରି ପକେଇଛି ମୁଁ। କୁଆଡ଼େ ଯାଉଛନ୍ତି ନୂଆ ବୋହୂ? ନୂଆ ବୋହୂ, ନୂଆ ବୋହୂର ଚେହେରା ଆପଣ ଦେଖିବାକୁ ଚାହୁଁଛନ୍ତି କି? ସେ ମତେ ଚେହେରା ଦେଖାଉନାହାନ୍ତି।
ତରକାରୀ ଆଣିବୁ ଟିକେ।
ଦେଖନ୍ତୁ, ବାହାରି ଗଲାଣି। ଗାଁରେ କହିଦେଇଥିଲେ ଖାଇତେ ଯିବା କଥା। କୋଉଠି ଯାଉଛନ୍ତି? ଗାୟତ୍ରୀ ଯଜ୍ଞକୁ। ମୁଁ ଭାବିଲି ଆପଣ ଖାଇତେ ଯାଉଛନ୍ତି ଏତେବେଳୁ। ଆପଣ ତାହେଲେ ଉପବାସ କରିଛନ୍ତି ଆଜି? ହୁଁ, ଭଲ କଥା। ଏ ଆମ ବାରିକ ଯାଉଛନ୍ତି, ଦେଖନ୍ତୁ। ହୁଁ? ତାହେଲେ ଆପଣ ଯାଆନ୍ତୁ ପୂଜା କରି, ଏଠି ଆଇଛନ୍ତି କାହିଁକି?
ଦେଖନ୍ତୁ, ଏଇ ଦି ଜଣ ବ୍ୟକ୍ତି ଜଣକ ଫୋନରେ ଗପି ଗପି ନିଶାରେ ପଳେଇ ଆସୁଛନ୍ତି ଖଳା। ଦେଖନ୍ତୁ, ଏଇ ବ୍ୟକ୍ତି ଜଣଙ୍କ କଥା ନିଶାରେ ଖଳାକୁ ଦୌଡ଼ି ଯାଇଛନ୍ତି। ତାଙ୍କୁ ଆମେ ଗୁଡେଇ ଗୁଡେଇକି ଆଣିଲୁ। ଦେଖନ୍ତୁ ଦେଖନ୍ତୁ, ଖାଲି ଗପୁଛନ୍ତି ବସିକି। ଇଏ ଦି ଜଣ ଏତେ ନିଶା ଗପିବାରେ ଯେ ଆମକୁ ବି ଅନଉନାହାନ୍ତି। ଟିକେ ଦେଖିଦେଲ, ହାଇ କରିଦେଲ ବାବା।
ଦେଖନ୍ତୁ, ମୁଁ ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖେଇବି। ଆପଣ ଦେଖିଥିବେ ନିଶ୍ଚୟ, ଆପଣଙ୍କ ଘର ଚାରିପଟେ ବୁଲି ଉଡୁଥିବେ ନା ଉଡୁ ବୁଲି ବୁଲିଥିବେ। କିଏ ନା ଗୋଟେ ଛୋଟ କୀଟ। ଦେଖନ୍ତୁ ଏ କୀଟଟାକୁ, ଆକୁ ଆମେ ନାଁ ଦଉ, କଣ ନାଁ ଦଉ?
କଟକଟି।
ମୁଣ୍ଡ ପିଟା ନା କଣ ନାଁ ଦବୁ? ଦେଖନ୍ତୁ।
ମୁଣ୍ଡ ପିଟା ପୋକ।
ଟିକେ ମଳରୁ କାମ କରୁନି ନା କି?
ଶିଖିନୁ ଉପାୟ ଆଉ ଧରି ଶିଖିନୁ ଆଉ।
କାଇଁ, ସିଏ ବି ତ କରିପାରୁନି ତା ମୁଣ୍ଡ।
ତମେ କେହି ଶିଖିନ, ମତେ ଦିଅ, ମୁଁ କରିମି ଦେଖ।
ସେ ଠିକ କ୍ୟାମେରା ଦେଖିକି ଏଡ଼େ ହାରାମି ଇଏ। ମୁଣ୍ଡକୁ ମୁଣ୍ଡକୁ ମୁଣ୍ଡ ଟିକେ କୁଟି ଦେ। ହଉ ହଉ, please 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 please, ଧନ୍ୟବାଦ। ଆକୁ ଆମେ ଏଇନା ଉଡ଼େଇ ଦେବା।
ଉଡ଼ିଦବା। ସେ ଉଡ଼ି
ସେ ଆପେ ଆପେ ଉଡ଼ିଯିବ।
କେତେ ସରାଗେ ତତେ ଛୋଟରୁ ବଡ଼ କରିଥିଲି, ଡେଲି ଖାଉଛୁ 4-5 ଖଣ୍ଡ ରୁଟି, ହେଲେ ରାତି ହେଲା ବେଳକୁ ତୁ ଆଉ କାହା ଘର ଜଗିବୁ? ହଁ, ବହୁତ ହେଇଗଲା। କାହିଁ ତୋର ଏତେ ଯତ୍ନ ନେବା ଆମେ? ଆଉ ଗୋଟେ ଭଲ ବିଲାତି କୁକୁର ଆଣିକି ରଖିବା, ତାପରେ ତତେ ପୁରା ଟାଟା ବାଏ ବାଏ କରିଦେବା, ହେଲା। କିଛି ରିଆକ୍ସନ୍ ନାହିଁ ଆର। ଇଏ ଜାଣିଛି ଠିକ୍, ଯେ କହୁଛି ସିଏ ତ ବିକଳିଆ, ପଇସା ନାହିଁ ତାର, ଇଏ ପୁଣି କହୁଛି ବିଲାତି କୁକୁର ଆଣିବ। ମାଲୋ, ଥାଉ ବାବା ଥାଉ, ଏତିକି ବେଜିତି ଆମର ଥାଉ। ଏତିକି ବେଜିତି ସହିକି ଭିଡ଼ିଓଟିକୁ ଏଣ୍ଡ କରିବା। ଜୟ ଜଗନ୍ନାଥ।